ନମସ୍କାର, ତିନି ରଥ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଲୋକ। ଆପଣ ଜାଣିଛନ୍ତି, ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲୁଛି। ଭୋଇ ସେବାୟତ, ମହାରଣା ସେବାୟତ, କମାର ସେବାୟତ, ରୂପକାର ସେବାୟତ, ସମସ୍ତ ସେବାୟତମାନେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ଆମେ ଅଛୁ ରଥଖଳାରେ ଏବଂ ଆମେ ରଥଖଳାର ବାସ୍ତବ ମାହୋଲ ଆପଣଙ୍କୁ ଦେଖେଇବୁ। ଆମେ ଅଛୁ ବର୍ତ୍ତମାନ ବଳଭଦ୍ରଙ୍କ ରଥରେ। ଆପଣ ଦେଖୁଛନ୍ତି, ତିନି ରଥ ସହିତ ମୁତାବକ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପାଖାପାଖି 190ରୁ 200 ଜଣ ସେବାୟତ ସମ୍ପୃକ୍ତ ହୋଇଛନ୍ତି ରଥ ନିର୍ମାଣ ପ୍ରକ୍ରିୟାରେ। ଇଏ ସିଧାସଳଖ ଦୃଶ୍ୟ, ବଳଭଦ୍ରଙ୍କ ରଥ ସମ୍ମୁଖରେ ଆମେ ଅଛୁ। ଏଠାରେ ବର୍ତ୍ତମାନ ଆମେ ଯଦି ରଥ ନିର୍ମାଣର ଅପଡେଟ୍ ଦେବା, ତାହେଲେ ଆପଣ ଜାଣିଛନ୍ତି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବାର ବିଧିବିଧାନ ରହିଥିଲା, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିଯାଇଛି। ଆପଣ ଦେଖୁଛନ୍ତି, ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ହାତରେ ବହୁତ କମ୍ ଦିନ ରହିଲା। ରଥ ଯାତ୍ରା ଯେତେ ପାଖେଇ ଆସୁଛି, ସେତେ ରଥ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ। ଆମେ ଆଲୋଚନା କରିବା, ଆମ ସହିତ ବାଳକୃଷ୍ଣ ମହାରଣା ଯୋଡ଼ିଛନ୍ତି। ଆଜ୍ଞା, ବଡ଼ କଥା ହେଉଛି ଏ ଭଜନ ଆପଣଙ୍କୁ ଗୋଟେ ସକାରାତ୍ମକ ପ୍ରଭାବ ଦେଉଛି।
ନିହାତି ଭାବରେ ମହାପ୍ରଭୁଙ୍କର ଧ୍ୟାନ ରହିଲେ ଏଠି କାର୍ଯ୍ୟ କରିବାରେ ଯେଉଁ ଆମର ଶ୍ରମଭାର ଟିକେ ଲାଘବ ହେଲା ଭଳିଆ ଲାଗୁଛି ଆମକୁ।
ବର୍ତ୍ତମାନ ରଥ ଖଳାର ଅପଡେଟ୍ କ'ଣ? ବର୍ତ୍ତମାନ ଗହଳ କାମ କେତେ ବାଟ ଚାଲିଛି ଏବଂ ଯେଉଁ ଜୋଖା କାମ କେତେ ବାଟ ଚାଲିଛି?
ସମ୍ପୂର୍ଣ୍ଣ ଗହଳ ମୋଡ଼ା ସରିଲାଣି, 12ଟି ଯାଏ ଗହଳ। ତାପରେ ଆମର 16ଗୋଟି ଜୋକା ସଂଲଗ୍ନର ଶେଷ ଅବସ୍ଥାରେ ଲାଷ୍ଟକୁ।
ପ୍ରତି ରଥରେ କେତେ ଗୋଟି ଜୋଖା ଲାଗିଥାଏ?
ମହାପ୍ରଭୁଙ୍କର ବଳଭଦ୍ରଙ୍କ ବାଡ଼ରେ 16ଗୋଟି ଆଉ ମାଆଙ୍କ ବାଡ଼ରେ 12ଗୋଟି ଜୋକା।
କାମଟି ବର୍ତ୍ତମାନ ଚାଲିଛି, ଏଇ କାମଟି କ'ଣ ଆଜ୍ଞା?
ଜୋକା, ଏ ଜୋକା।
ଆଉ କେତେ ସମର୍ପଣ ମନୋଭାବ ରଖିକି ଆପଣ ମହାପ୍ରଭୁଙ୍କ ସେବା କରୁଛନ୍ତି?
ନିହାତି ଭାବରେ ତାଙ୍କର ସମର୍ପଣ ନ ରହିଲେ ଏଠି କାର୍ଯ୍ୟ କରିବା ଅସମ୍ଭବ। ତ ସେଇ ଥାଆନ୍ତି, ତାଙ୍କ କାର୍ଯ୍ୟ ସେ ନିଜେ ସମ୍ପାଦିତ କରନ୍ତି।
ଦର୍ଶକମାନଙ୍କୁ, ଆମର ଅଗଣିତ ଦର୍ଶକ ଆପଣଙ୍କୁ ସିଧାପ୍ରସାରଣ ଦେଖୁଛନ୍ତି, ଆମେ ଟିକେ ଚାହିଁବୁ ଆପଣ ଟିକେ ଆମକୁ ଗୋଟି ଗୋଟି କରି ଟିକେ ଦେଖାନ୍ତୁ କୋଉଟା କ'ଣ, କିଛି ସମୟ ପାଇଁ କୋଉ ଜିନିଷଟି କ'ଣ, ରଥ ଖଳାର ବାସ୍ତବ ଷ୍ଟାଟସ୍ ଆମେ ଜାଣିବାକୁ ଚାହିଁବୁ, ଆମର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ଇଏ ତ ଆମେ ଦେଖିଛୁ, ଇଏ ତ ସିଂହ ବିରାଳ। ବର୍ତ୍ତମାନ ଯୋଉ ଗୟଳ କୋଉଟା ଟିକେ ଆମେ ଦେଖିବାକୁ ଚାହିଁବୁ।
ଗହଳ ଆମର ପଏଣ୍ଟ ଆଉଟ୍ କଲେ ଆମର ଯେଉଁଟା ଛନ୍ଦା ଯାଇକରି ଧନୁ ଭଳିଆ ମୋଡ଼ାଇକି ରୁହେ, ଯାହା ଉପରେ ଆମର ଭକ୍ତମାନେ ପଟା ପଡ଼ିଲା ପରେ ଯେଉଁ ଭକ୍ତମାନେ ଚାଲନ୍ତି, ତା ଉପରେ ମହାରାଜ ଯେଉଁଠି ଆମର ଛେରା ପହଁରା କରୁଛନ୍ତି, ସମ୍ପାଦିତ କରନ୍ତି, ତା ଉପରେ ପଟା ପଡ଼ିଥାଏ, ଗହଳ ଉପରେ ହିଁ ପଟା ପଡ଼ିଥାଏ। ତେଣୁ ରଥର ଚାରିପାର୍ଶ୍ୱରେ ଆଚ୍ଛାଦିତ କରାଯାଏ, ଲୋକ ପ୍ରଜା ସେବକମାନେ ବିଗ୍ରହଙ୍କର ଚାରିପାର୍ଶ୍ୱ ପରିଣତ।
ବର୍ତ୍ତମାନ ଗୟଳ କାମ ତ ଚାଲିଛି, ଗୟଳ କାମ ପରେ କ'ଣ ପ୍ରଥମ ଭୂଇଁ ପାଇଁ ଯୋଉ କାଠ ଚଉପଟ ହେବା କଥା, ସେ କାମ କେତେ ବାଟ ଗଲା?
ବର୍ତ୍ତମାନ ଆମର ତିନୋଟି ଭୂଇଁ ପାଇଁ ଦୁଇଟି ଭୂଇଁର କାଠ ପ୍ରସ୍ତୁତ ହୋଇକି ବିନ୍ଧ ଗାର ଆମର ମାରିସାରିଲୁଣୁ। ଆଉ ତୃତୀୟ ଭୂମିର କାର୍ଯ୍ୟ ବର୍ତ୍ତମାନ ସମ୍ପାଦିତ ହେଉଛି। ଆମର ତୃତୀୟ ଭୂମିର ଚାରୋଟି କାଠରୁ ଦୁଇଟି କାଠ ସରିଗଲାଣି, ଆଉ ଦୁଇଟି କାଠ ହଣାଯାଉଛି। ଆଉ ୟାପରେ ଆମର କଣ ଗୁଜ ବୁଲି ସାରିଲା ପରେ ଚାର ପରୀକ୍ଷା ଲଗାଯିବ। ଚାର ପରୀକ୍ଷା ଲଗା ସାରିଲା ପରେ ଆଉ ଆନୁଷଙ୍ଗିକ ପ୍ରଥମ ଭୂମି କାର୍ଯ୍ୟ ଆରମ୍ଭ ହେବ।
ତିନି ରଥର ନିର୍ମାଣ ପ୍ରକ୍ରିୟା ସମାନ ସମାନ ଢଙ୍ଗରେ ଚାଲିଛି।
ନିହାତି ଭାବରେ ଗୋଟେ ସମନ୍ୱୟ ରକ୍ଷା କରି କାମ କରିବାକୁ ଦରକାର ଆମର। ଆଉ ତିନି ରଥ ତିନି ବାଡ଼ ହେଲେ ମଧ୍ୟ ଗୋଟେ କାର୍ଯ୍ୟରେ ଆମେ ଏକ ଭାଇମାନେ ସବୁ ଏକାଠି ନିଜର ସମନ୍ୱୟ ରକ୍ଷା କରି ହିଁ କାମ କରୁ।
ଚଳିତ ବର୍ଷ କିନ୍ତୁ ଇତିହାସ ଦେଖିବ, ରଥ ନିର୍ମାଣ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି, ନିର୍ଦ୍ଧାରିତ ସମୟ ପୂର୍ବରୁ, ନେତ୍ର ଉତ୍ସବ ପୂର୍ବରୁ ସରିଯିବ।
ନିହାତି ଭାବରେ ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଥିଲେ ବାଳକୃଷ୍ଣ ମହାରଣା, ବଳଭଦ୍ରଙ୍କ ରେଖା ରଥର ମହାରଣା ସେବାୟତ। ଯେଉଁଭଳିଆ ଦେଖୁଛନ୍ତି ବର୍ତ୍ତମାନ ଜୋଖା କାମ ଚାଲିଛି। ଆମେ ମଧ୍ୟ ଆହୁରି ଆଲୋଚନା କରିବା, ଆମ ସହିତ ରୂପକାର ସେବାୟତ ଯୋଡ଼ି ହେବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବେ ସିଏ ପଟା ଗୁଜରେ କାମ କରୁଛନ୍ତି, କାରଣ ରୂପକାର ସେବାୟତଙ୍କର ହାତ ହିଁ ଲାଗିଲେ କହିପାରିବା ଅତି ସୁନ୍ଦର ନିଖୁଣ କାରିଗର। ଆଜ୍ଞା, କୋଣ ଗୁଜରେ ସିଂହ ବିରାଳ ମୂର୍ତ୍ତି ଆପଣ ଶେଷ କରିସାରିଲେଣି, ବର୍ତ୍ତମାନ ନାଟଗଡ଼ କାମ କେତେ ବାଟ ଯାଇଛି? ଏବଂ ପଟା ଗୁଜରେ ଆମେ ମଧ୍ୟ କାଲି ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ, ପଟା ଗୁଜରେ ଆପଣ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଅଙ୍କନ କରୁଛନ୍ତି।
ଏଇନେ ଆମର ନାଟଗଡ଼ କାମ ଚାଲିଛି, ୟାପରେ ପଟାଗୁଜ କାମ ବି ଚାଲିଛି। ୟାପରେ ଆମେ ଗୁଆଟିଆଟା ପଡ଼ିଛି, ସେଇଟା ବି ହବ, ବୁଝିଲେ। ଏଇଟା ଯେଉଁ କାମ ଚାଲିଛି, ୟା ପରେ ଏଇ କାଠଟି ଅନୁକୂଳ କରାଯାଇ ସେଇଠି ଆକୁ ଲଗାଯିବ, ବୁଝିଲେ। ଆଉ ତାପରେ ସିଂହାସନ ଅଛି, ମୁହାଁଟି ଅଛି ଏବଂ ଆଶା ପ୍ରଭାଟା ଲାଷ୍ଟକୁ ପଡ଼ିବ ଆଉ କ'ଣ। ତାପରେ ଆମ ସାରଥୀ ଘୋଡ଼ା ମରାମତି ଅଛି। ତାପରେ ଆମର ଏଇ ଯେଉଁ ତାଳ କାଠ ବାଡ଼ିଆ ହେବ, ତାଳ କାଠ ବାଡ଼ିଆ ହେବାର ଚାନ୍ସ ଅଛି।
ୟା ପରେ କାମ କ'ଣ? ପଟା ଗୁଜ ପରେ ୟା ପରେ ଆପଣଙ୍କର କାମ କ'ଣ?
ପଟାଗୁଜ ପରେ ଆମର ଅଛି ଆମର ସିଂହାସନ ତଳପଟ୍ଟା ଆରମ୍ଭ ହେବ। ତାପରେ ଆମର ମୁହାଁଟି, ଏଇ ଯେଉଁ ମୁହାଁଟି କାମ ଚାଲିଛି, ସେଇଟା ବି କାମ ଆରମ୍ଭ ହେବ। ୟା ପରେ ଆମର ପର୍ଭା ପଡ଼ିବ, ତାପରେ ଈଶ ଜୁଆଳି, ଆଶାବାଡ଼ି ଏବଂ ତାଳପଟା, ଏଇଗୁଡ଼ାକ ସବୁ।
ଆପଣ ଏତେ ସୁନ୍ଦର ସ୍ପର୍ଶ ଆଜ୍ଞା କେମିତି ଦଉଛନ୍ତି? ଇଏ ମହାପ୍ରଭୁଙ୍କ ଆଶୀର୍ବାଦ, କାରଣ ସିଂହ ବିରାଳ ଅତି ନିଖୁଣ ଭାବରେ କରିଛନ୍ତି, ଗଜ ବିରାଳ ଅତି ନିଖୁଣ ଭାବରେ କରିଛନ୍ତି। କେତେ ସୁନ୍ଦର ଭାବରେ ଏତେ ଶେଷ ସ୍ପର୍ଶ ଆପଣ କେତେ ସୁନ୍ଦର ଭାବରେ ଦଉଛନ୍ତି।
ସେଇଟା ପ୍ରଭୁଙ୍କର ଆଦେଶରେ ଆମେ କାମ କରୁଛୁ। ଯେଉଁ ନଡ଼ିଆଟି ବାଡ଼ଉଛୁ, ତାଙ୍କୁ ଜଣାଉଛୁ, ପ୍ରଭୁ ଆପଣ ନିଜେ ଆସିକରି ୟା ଯେ ବିରାଜମାନ କରନ୍ତୁ।
ଆମର କିଛି ନାହିଁ, ସେ ପ୍ରଭୁ ଆଉଛନ୍ତି, ପ୍ରଭୁ ଆସିକରି ୟାଦେ ବିରାଜମାନ କରୁଛନ୍ତି। ଆମର ୟାରେ କିଛି ନାହିଁ, କେବଳ ଆମେ ସେ କୂଳରେ ଜନ୍ମ ନେଇଛୁ ବୋଲି ଆମେ ସେ କୂଳରେ କାମ କରୁଛୁ।
ଟିକେ ଝିପଝିପ ବର୍ଷା ହେଉଛି, ବର୍ଷାର କିଛି ପ୍ରଭାବ ପଡ଼ିଲାଣି ଆପଣମାନଙ୍କ ଉପରେ? କାଳେ ଦେହ ଖରାପ ହେଇଯିବ, କାଳେ ଥଣ୍ଡା ହେଇଯିବ, କିଛି ଲାଗୁଛି ନା ମହାପ୍ରଭୁଙ୍କ ପାଇଁ ସବୁ କିଛି ସମର୍ପଣ?
ନାଇଁ, ସେଇଟା ତ କହିହେବନି, କାହିଁକିନା ବର୍ଷା ହେଲେ ସୁଦ୍ଧା ପ୍ରଭୁଙ୍କ କାମ କେବେ ରହିବନି। ତେଣିକି ପ୍ରଭୁ ଯାହା କରିବେ ଆମେ ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ତେଣିକି ଆମ ଦେହ ଖରାପ ହଉ ବା ଭଲ ହଉ, କାମରେ ଆମେ ଏନଗେଜ ରହିବୁ, ତେଣିକି ଯାହା ଭଗବାନ କରିବେ।
ନିଶ୍ଚିତ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ମହାପ୍ରଭୁଙ୍କ କାମ ମହାପ୍ରଭୁ ହିଁ କରିନେଉଛନ୍ତି, କେବଳ ଏମାନଙ୍କର ହାତ ଲାଗୁଛି। ଆମେ ଦର୍ଶକମାନେ ଆହୁରି ତାଜା ଦୃଶ୍ୟ ଦେଖିବାକୁ ଚାହିଁବେ। ଆମେ ଯେହେତୁ ବଳଭଦ୍ରଙ୍କ ରଥ ପାଖରେ ଥିଲୁ, ବଳଭଦ୍ରଙ୍କ ରଥର ତାଜା ଦୃଶ୍ୟ ଦେଖିଲୁ ଏବଂ ଆପଣ ଦେଖନ୍ତୁ ସମାନ ସମାନ ଢଙ୍ଗରେ, ସମାନ ସମାନ ଭାବରେ ରଥ ସଂହିତା ମୁତାବକ ବଳଭଦ୍ରଙ୍କ ରଥର ଯେଭଳି ଭାବେ କାର୍ଯ୍ୟ ଚାଲିଛି, ଦେବୀ ସୁଭଦ୍ରାଙ୍କ ରଥର ମଧ୍ୟ ଠିକ୍ ସେଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ମଧ୍ୟ ଠିକ୍ ସେଭଳି ଭାବେ କାର୍ଯ୍ୟ ଚାଲିଛି। ଆମେ ମଧ୍ୟ ଅଧିକ ଆଲୋଚନା କରିବାକୁ ଚେଷ୍ଟା କରିବା, ଆମ ସହିତ ଆଉ କିଛି ରଥ ନିର୍ମାଣ ସେବାୟତ ଯୋଡ଼ିବେ। କିନ୍ତୁ ଆପଣ ଦେଖୁଛନ୍ତି ରଥଯାତ୍ରାର ରଥ ନିର୍ମାଣ ପ୍ରକ୍ରିୟାର ସିଧାସଳଖ ମାହୋଲ ହେଉଛି, କାରଣ ଯେତେ ଶୀଘ୍ର ଆସୁଛି ରଥଯାତ୍ରା, କହିପାରିବା ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଛି, ସେଥିପାଇଁ ରଥଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି। ମହାରଣା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ଯୁଦ୍ଧକାଳୀନ ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ବ୍ୟଗ୍ର ହୋଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବର୍ତ୍ତମାନ କିଭଳି ଭାବରେ ରଥ ନିର୍ମାଣ ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦେବୀ ସୁଭଦ୍ରାଙ୍କ ରଥରେ। ଦେଖୁଛନ୍ତି ଚାରି ନାହାକା ସମ୍ପୂର୍ଣ୍ଣ ରୂପେ ଉଠିଯାଇଛି ଏବଂ ଜଗନ୍ନାଥଙ୍କ ରଥର ମଧ୍ୟ ଚାରି ନାହାକା ଉଠିଯାଇଛି। ତ ନିଶ୍ଚିତ ଭାବରେ କହିପାରିବା ରଥଖଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ରଥ ସଂହିତା ମୁତାବକ ସବୁକିଛି କାର୍ଯ୍ୟ ଚାଲିଛି। ତ ନିଶ୍ଚିତ ଭାବରେ ଦେବୀ ସୁଭଦ୍ରାଙ୍କ ରଥରେ ଦେଖୁଛନ୍ତି ମହାରଣା ସେବାୟତମାନେ ବର୍ତ୍ତମାନ ଗୟଳ କାମ ଚାଲିଛନ୍ତି। ଯେଉଁ ଗୟଳ, ଛନ୍ଦା ଗୟଳ ଏବଂ ପୋଲ ଗୟଳ, ଛନ୍ଦା ଗୟଳର ପ୍ରାୟତଃ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ତ ନିହାତି ଭାବରେ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି। ଏହାପରେ ପ୍ରଥମ ଭୂଇଁର କାମ କରାଯିବ। ପ୍ରଥମ ଭୂଇଁ ପାଇଁ ମଧ୍ୟ କାଠକୁ ଚୌପଟ କରିବାରେ ବ୍ୟସ୍ତ ରହିଛନ୍ତି ମହାରଣା ସେବାୟତମାନେ। ଆପଣ ଦେଖୁଛନ୍ତି ଦର୍ଶକମାନେ ମଧ୍ୟ ଅଛନ୍ତି, ଆମେ କହିପାରିବା ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ଯେହେତୁ ଦିନ ଗୋଟେ ପର୍ଯ୍ୟନ୍ତ ଲକଡାଉନ ପ୍ରକ୍ରିୟା ଜାରି ରହିବ ବୋଲି ରାଜ୍ୟ ସରକାର କହିଛନ୍ତି, ସମସ୍ତେ ସେଇ ଗୋଟିଏ ରଥ ନିର୍ମାଣ ପ୍ରକ୍ରିୟାକୁ ଦେଖିକି ସାନ୍ନିଧ୍ୟ ନେଉଛନ୍ତି। ନିହାତି ଭାବରେ ଆମେ କହିପାରିବା ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି। ସେପଟେ ନନ୍ଦିଘୋଷ ରଥକୁ ଦେଖୁଛନ୍ତି, ନନ୍ଦିଘୋଷ ରଥରେ ମଧ୍ୟ ବ୍ୟାପକ ମାତ୍ରାରେ ସମସ୍ତେ ମହାରଣା ସେବାୟତ, ଭୋଇ ସେବାୟତ ମଧ୍ୟ ବର୍ତ୍ତମାନ ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ବାୟା ବବଲ ସୁରକ୍ଷା ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ରଥକଳାର ବାୟା ବବଲ ସୁରକ୍ଷା ଭିତରେ ବଳୟ ମଧ୍ୟରେ ମଧ୍ୟ ରଥ ନିର୍ମାଣ ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି ଏବଂ ଯେଉଁ ମହାରଣା ସେବାୟତମାନେ ଅଛନ୍ତି ସେମାନେ କହିପାରିବେ ରଥ ଖଳା ଭିତରେ ମଧ୍ୟ ଆମେ କହିପାରିବା ରଥ ଖଳା ମଧ୍ୟରେ କାଠ ଗୁଡ଼ିକ ଚଉପଟ କରୁଛନ୍ତି। ଆପଣ ଆମ ସହିତ ମଧ୍ୟ ଯୋଡ଼ି ହେବେ ନନ୍ଦିଘୋଷ ରଥର ଯେ ମୁଖ୍ୟ ଭୋଇ ସେବାୟତ ରହିଛନ୍ତି କାର୍ତ୍ତିକ ଭୋଇ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କାଠକୁ ଚଉପଟ କରିବାରେ ବ୍ୟସ୍ତ ରହିଛନ୍ତି ବାୟା ବବୁଲ ସୁରକ୍ଷା ଜୋନ୍ ମଧ୍ୟରେ, କାରଣ ଏଇ ରଥଖଳା ଭିତରକୁ କେବଳ ବିଶ୍ୱକର୍ମା ମହାରଣା ହିଁ ପ୍ରବେଶ କରିପାରିବେ, ଆଉ କେହି ପ୍ରବେଶ କରିପାରିବେନି। ଆଜ୍ଞା, ଆମେ କ'ଣ କହିବେ, ବର୍ତ୍ତମାନ ଯେଉଁ ଚଉପଟ କାର୍ଯ୍ୟ ଚାଲିଛି, ଏଇ କାଠ ତିନୋଟି କୋଉଥିପାଇଁ ଚଉପଟ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଇଏ ହେଉଛି 14 ନାକା। 14 ନାକା ଭୂଇଁ ଉଠିଲା ପରେ 14 ନାକା ଚାରିପଟୁ ବୁଲିବ। ସେ 14 ନାକା ହଣା କାମ ଚାଲିଛି। ଆଉ ଯୋଖା କାମ ଏଇନେ ବି ରଥରେ ଯୋଖା ବାଡ଼ିଆ ହେଉଛି। ଏହି ପ୍ରକାର କାର୍ଯ୍ୟ ଚାଲିଛି।
ବର୍ତ୍ତମାନ ନନ୍ଦିଘୋଷ ରଥର ଅଗ୍ରଗତି କ'ଣ? ଯେହେତୁ ନନ୍ଦିଘୋଷ ରଥର ଆପଣ ହେଉଛନ୍ତି ମୁଖ୍ୟ ଭୋଇ ସେବାୟତ, ନନ୍ଦିଘୋଷ ରଥର ଅଗ୍ରଗତି କ'ଣ?
ନନ୍ଦିଘୋଷ ରଥର ଏ ବର୍ଷ ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଦୟାରୁ ବିଗତ 50 ବର୍ଷ ଭିତରେ ଏଇଭଳିଆ କାର୍ଯ୍ୟ ହେଇନି। ଏ ବର୍ଷ ଯାହା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ବହୁତ କାର୍ଯ୍ୟ ଆଗକୁ ବି ଅଛି, ଆଗେଇଛି ବି କାମ।
ଉତ୍ସାହର ସହିତ କାମ କରୁଛନ୍ତି। ଗୋଟେ ପଟେ ମହାପ୍ରଭୁଙ୍କ ଭଜନ କୀର୍ତ୍ତନ ଚାଲିଛି, ସେପଟେ କାମ ମଧ୍ୟ ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିଛି। ଗୋଟେ ସକାରାତ୍ମକ ପ୍ରଭାବ ପଡୁଛି କି ଭଜନ ଦ୍ୱାରା?
ନିଶ୍ଚୟ, ଇଏ ବହୁତ ଖୁସି ଲାଗୁଛି ବା ଆତ୍ମା ବିଭୋର ଲାଗୁଛି। ଆମେ ମହାପ୍ରଭୁଙ୍କ କାମ କରୁଛୁ ଏବଂ ଆମକୁ ବହୁତ ଆନନ୍ଦ ବି ଲାଗୁଛି।
ଛନ୍ଦ ଗୟଳ, ପୋଲ ଗୟଳ ପଡ଼ିସାରିବା ପରେ ବର୍ତ୍ତମାନ କ'ଣ କାମ ଚାଲିଛି?
ଛନ୍ଦା ଗହଳ, ପୋଲ ଗହଳ ସରିବା ପରେ ଆମେ ଏଇନେ ଯୋଖା କାମ ଚାଲିଛି, ବାନ୍ଧେଣୀ କାମ। ଏଗୁଡ଼ାକ ଯୋଖା ଯାହାକୁ କୁହାଯାଏ, ଚାରି କଣ ବାନ୍ଧେଣୀ କାମ ଚାଲିଛି।
କ'ଣ ୟା ପରେ କ'ଣ ପ୍ରଥମ ଭୂମି ପାଇଁ ୟା ପରେ କ'ଣ କାମ ରହିବ?
ୟା ପରେ ପ୍ରଥମ ଭୂଇଁ କାମ ହେବ। ପ୍ରଥମ ଭୂଇଁ ପରେ ଦ୍ୱିତୀୟ ଭୂଇଁ, ଦ୍ୱିତୀୟ ଭୂଇଁ ପରେ ତୃତୀୟ ଭୂଇଁ, ତୃତୀୟ ଭୂଇଁ ପରେ ପୋଟଳ ଖମ୍ବି, ପୋଟଳ ଓରା, ପୋଟଳ ପାହାଣୀ, ତାପରେ ବଡ଼ଥଳ ପୋଟଳ, ତାପରେ ଖପୁରୀ। ଏହି ପ୍ରକାର ଏମିତି କାର୍ଯ୍ୟ ଚାଲିବ।
ଆଉ କ'ଣ ଭୋଇ ସେବାୟତମାନଙ୍କ ଦ୍ୱାରା ଯେଉଁ ବିଶେଷ କାର୍ଯ୍ୟ, ଯେଉଁ କାରଣ ଭୋଇ ସେବାୟତମାନଙ୍କ କାନ୍ଧ ଟିକେ ନ ଲାଗିଲେ କାଠ ଆସିପାରିବନି ରଥ ଉପରକୁ, ଆପଣମାନଙ୍କର ଇଏ କେତେ କଷ୍ଟ କାମ?
ଇଏ ତ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ମହାପ୍ରଭୁ ସବୁ କରୁଛନ୍ତି। ଆମେ ସାଧାରଣ, ଆମେ ତାଙ୍କର ନିମିଷ ମାତ୍ର ବା ଆମେ ମାଧ୍ୟମ, ସିଏ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି।
ପରିବାରଠୁ ଅଲଗା ରହୁଛନ୍ତି, କେତେ ଦୁଃଖ ଲାଗୁଛି ମନରେ?
ସିଏ ତ ପ୍ରଭୁଙ୍କ କାର୍ଯ୍ୟ ସକାଶେ ଆମେ ପରିବାରଠୁ ଅଲଗା ରହୁଛୁ, ତେଣୁ ଆମ ମନରେ କିଛି ଦୁଃଖ ନାହିଁ। ପ୍ରଭୁଙ୍କ କାମ ସରିଲେ ଆମେ ପରିବାର ସାଙ୍ଗରେ ମିଶିବୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସଙ୍ଗରୋଧରେ ରହୁଛନ୍ତି, କାରଣ ଶ୍ରୀମନ୍ଦିର ପ୍ରଶାସନର କଡ଼ା ତାଗିଦ, ଯେଭଳି ଭାବେ କରୋନା ମହାରଣା ସେବାୟତମାନଙ୍କୁ ସ୍ପର୍ଶ ନ କରିବ, ସେମାନେ ସେଥିପାଇଁ ପରିବାର ଠାରୁ ଅଲଗା ରହୁଛନ୍ତି ନୀଳାଦ୍ରି ଭକ୍ତ ନିବାସରେ ଏବଂ ନିଶ୍ଚିତ ଭାବରେ କହିପାରିବା ସମର୍ପଣ ମନୋଭାବ ରଖିକି ମହାପ୍ରଭୁଙ୍କ ରଥ ନିର୍ମାଣକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। କାର୍ଯ୍ୟକ୍ରମରେ ସମୟ ନେବା ଗୋଟେ ବ୍ରେକ୍, ବ୍ରେକ୍ ପରେ ପୁନର୍ବାର ଫେରିବା। ଜୟ ଜଗନ୍ନାଥ। ବ୍ରେକ୍ ପରେ ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆପଣଙ୍କୁ ରଥଖଳାର ମାହୋଲ ଦେଖିଲୁ, କିଭଳି ଭାବରେ ରଥ ନିର୍ମାଣ ଯେଉଁ ସମ୍ପୃକ୍ତ ସେବାୟତମାନେ ରହିଛନ୍ତି ମହାପ୍ରଭୁଙ୍କ କାମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ପୋଲ ଗୟଳ, ଛନ୍ଦା ଗୟଳ କାମ ସରିବା ପରେ ବର୍ତ୍ତମାନ ତିନି ରଥ ପାଇଁ ଜୋଖା ପ୍ରସ୍ତୁତ କରୁଛନ୍ତି। ଏବେ ଆମେ ଅଛୁ କମାରଶାଳ, ଯାହାକି ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଅଛୁ। ଏଠାରେ କମାର ସେବାୟତମାନେ ବା ଓଝା ସେବାୟତମାନେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ରକମର କଣ୍ଟା ପ୍ରସ୍ତୁତ କରିବାରେ ନିମଗ୍ନ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ମହାପ୍ରଭୁଙ୍କ ପାଇଁ ତୁମ୍ଭ ପାଇଁ କଣ୍ଟା ପ୍ରସ୍ତୁତ କରାଯାଇଥିଲା। ଅରକଣ୍ଟା ଠାରୁ ଆରମ୍ଭ କରି ପନ୍ଦାରି, ବଳା ପ୍ରସ୍ତୁତ କରାଯାଇଥିଲା। ଏବେ କିଭଳି ଭାବରେ କଣ୍ଟା ପ୍ରସ୍ତୁତ ଚାଲିଛି ତାହା ଆପଣ ଦେଖୁଛନ୍ତି। ଇଏ ହେଉଛି ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳର ଦୃଶ୍ୟ, କିଭଳି ଭାବରେ ଓଝା ମହାରଣାମାନେ ଚୁଲିର ତାତିରେ ମଧ୍ୟ କଣ୍ଟା ପ୍ରସ୍ତୁତ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ବର୍ତ୍ତମାନ କଣ୍ଟା ପ୍ରସ୍ତୁତ ଚାଲିଛି? କିଭଳି ଭାବରେ ବର୍ତ୍ତମାନ କଣ୍ଟା ପ୍ରସ୍ତୁତ ଆପଣ କରୁଛନ୍ତି? କ'ଣ କ'ଣ ଚାଲିଛି? ନିହାତି ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ଯୋଡ଼ି ହେବେ ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ଓଝା ମହାରଣା ଯୋଡ଼ି ହେବେ। ଆଜ୍ଞା, ସମାନ ଢାଞ୍ଚାରେ ଆମେ ସେଇ ପ୍ରଶ୍ନ ମଧ୍ୟ ପଚାରିବୁ, କଣ୍ଟାର କାମ କେତେ ବାଟ ଆଗକୁ ଗଲାଣି?
ବର୍ତ୍ତମାନ ମୋ ନାଁ ହେଲା କେଦାର ମହାରଣା, ମାଆଙ୍କ ବାଡ଼ର କମାର ସେବକ। ଚକା କାମ ସରିଯାଇଛି, ବର୍ତ୍ତମାନ ଦଣ୍ଡା କାମ ସରି ଗରରା କଣ୍ଟା ବାଜିଯାଇଛି, ଗହଳ କଣ୍ଟା ସରିଯାଇଛି, ଛନ୍ଦା ଗହଳ କଣ୍ଟା ସରିଯାଇଛି। ଏଇନେ ଜୋଖା କାମ ଚାଲିଛି, ଜୋଖା ସରିବା ପର୍ଯ୍ୟାୟରେ ଆସିଛି। ଜୋଖା ପରେ ଆଜ୍ଞା ଆମ ବାଡ଼ିଆ ହେବ ଚଣା କଣ୍ଟା, ତାପରେ ଚଉତା ଉଠିବ, ଚଉତା ଉଠିଲା ପରେ ପ୍ରଥମ ଭୂଇଁ କଣ୍ଟା ବାଜିବ, ତାପରେ ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ।
ଯେହେତୁ ବର୍ତ୍ତମାନ ଛନ୍ଦା ଗୟଳ ଏବଂ ପୋଲ ଗୟଳ ପାଇଁ କଣ୍ଟା ନିର୍ମାଣ ଆପଣ ସାରି ଦେଇଛନ୍ତି, ବର୍ତ୍ତମାନ ଜୋଖା ପାଇଁ କଣ୍ଟା ପ୍ରସ୍ତୁତ କରୁଛନ୍ତି। ଗୋଟେ ରଥରେ କେତୋଟି ଜୋଖା ଥାଏ ଏବଂ ଗୋଟିଏ ଜୋଖା ପାଇଁ ଆପଣ କିଭଳି ଭାବେ କଣ୍ଟା ପ୍ରସ୍ତୁତ କରିଥାନ୍ତି ଏବଂ ଜୋଖା କେତେ ରଥକୁ ବାନ୍ଧି ରଖିବାରେ ସାହାଯ୍ୟ କରେ?
ବର୍ତ୍ତମାନ ଜୋଖାଟା ହେଲା ରଥର ବାନ୍ଧିଣୀ କାମ। ସବୁ ରଥର ଜୋଖା ସମାନ ନାହିଁ। ଜଗନ୍ନାଥଙ୍କ ରଥର 16ଟି ଜୋଖା, ବଡ଼ଠାକୁରଙ୍କର 16ଟି ଜୋଖା, ଆଉ ମା ଦେବୀ ସୁଭଦ୍ରାଙ୍କର 12ଟି ଜୋଖା। ଜୋଖା କାମ ସରିଲା ପରେ ରଥଟା ବାନ୍ଧିଣୀ ହେଉଥାଏ, ତାପରେ ସବୁ କଣ୍ଟା ରଥର ତିଆରି ହେଉଥାଏ। ବର୍ତ୍ତମାନ କାମ ଏଇନେ ପ୍ରଥମ ଭୂଇଁ ଉପରେ ଚଉତା ଥୁଆ ହେବ, ତାପରେ ପ୍ରଥମ ଭୂଇଁ ଉଠିବ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ସେଇ ପର୍ଯ୍ୟନ୍ତ କଣ୍ଟା ବି ଆମର ତିଆରି ଚାଲିଛି। ବର୍ତ୍ତମାନ ଆମର କଇଁଚି କଣ୍ଟା ଏଇନେ ତିଆରି ଚାଲିଛି।
ଯେହେତୁ ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି, ବର୍ଷା ମଧ୍ୟ ଝିପଝିପ ହେଉଛି, କିଛି କଷ୍ଟ ଜଣାପଡ଼ୁଛି? କାରଣ ଖରା ନାହିଁ ଯେ ସେତେବେଳେ, କିନ୍ତୁ ଆମେ ଦେଖିଥିଲୁ ଯେତେବେଳେ ଖରା ଥିଲା, ମୁଣ୍ଡ ଉପରେ ଖରା ରହୁଥିଲା, ତଳେ ଚୁଲିରେ ତାତି ରହୁଥିଲା, କଷ୍ଟ ଟିକେ କାମ ରହୁଥିଲା। କିନ୍ତୁ ଯେହେତୁ ପାଗ 2 ଦିନ ହେଲା ଅନୁକୂଳ ରହିଛି, ଆପଣଙ୍କୁ ଟିକେ କଷ୍ଟ କମିଛି, ଲାଘବ ହୋଇଛି କଷ୍ଟ?
ଇଏ ତ ଆମ ପୂର୍ବପୁରୁଷର କାମ, ଯେତେ ଖରା ହେଉ କି ଯାହା ହେଉ, ଆମେ କାମ କରିବାଟା ସାରା ଜଗନ୍ନାଥଙ୍କ ସେବାକୁ ଆସିଛୁ ମାନେ ଏ କାମ ଆମେ କରିବୁ। ବର୍ତ୍ତମାନ ଏଇ ଯେଉଁ ପାଗ ଦେବାରୁ ଆମକୁ ଟିକେ ଭଲ ଲାଗୁଛି ଏଇ କାମ କରିବାରେ। ଆଗୁଆ ଟିକେ ଖରା ହେଉଥିଲା, ଏମିତି ସୁବିଧା ଅଛି ଟିକେ କାମ କରିବାକୁ। ତାପରେ ଲୁହା କାମ ଇଏ ଯେତିକି ଥଣ୍ଡା ହେବ ସେତିକି କାମ କରିବାକୁ କାରିଗରଙ୍କୁ ଭଲ ଲାଗିବ। ଏ 2 ଦିନ ହେଲାଣି ପାଗ ଟିକେ ଭଲ ଦେବାରୁ କାମ ଟିକେ ଭଲ ଉଠୁଛି।
ଆମେ କହିବା କି ଚଳିତ ବର୍ଷ ରଥଯାତ୍ରା ଇତିହାସ ରଚିବ? କାରଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଢେର ସାରା କାମ ହୋଇଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠିଥାନ୍ତା, ତା ପୂର୍ବରୁ ଉଠିଯାଇଛି ଏବଂ ନେତ୍ର ଉତ୍ସବ ସୁଦ୍ଧା ରଥ ନିର୍ମାଣ ସରିବାକୁ ଯାହା ବିଧିବିଧାନ ରହିଛି, ନେତ୍ର ଉତ୍ସବ ପୂର୍ବରୁ ଆଜ୍ଞା ରଥ ନିର୍ମାଣ ସରିଯିବ।
ବର୍ତ୍ତମାନ ଏ ତ ପ୍ରଶାସକ କୋଭିଡ଼ ଲାଇନରେ କାମ ଚାଲିଛି, ଆଉ ଏ ବର୍ଷ ବହୁତ କାମ ଟିକେ ଆଗୁଆ ହେଲା ଭଳିଆ ଲାଗୁଛି। କାରଣ ଆମର ଚକ ଶୀତଳ ଷଷ୍ଠୀକି ପୂଜା ହେଇକିରି ପୂଜା ହେବା କଥା, ଆଜି ଚକ ଲାଗି ହେବା କଥା, ବହୁତ ଆଗୁଆ କାମ ହୋଇଛି। ଚାରି ନାକା ସ୍ନାନ ପୂର୍ଣ୍ଣିମାକୁ ଡେରା ହୁଏ, ତେଣୁ ପ୍ରଶାସକ ଅର୍ଡ଼ର ସେଇଆ ଅଛି ବୋଧେ, ଆଗୁଆ ଆଗୁଆ କାମ ଚାଲିଛି। ଆମେ ଭାବୁଛୁ ରଥ 8 ଦିନ ଖଣ୍ଡେ ଥାଇକି ରଥ ସରିପାରେ, ଆଉ ଯାହା ଜଗନ୍ନାଥଙ୍କର ଇଚ୍ଛା ତା ହେବ, ଆମେ ସେଇଥିରେ ହିଁ ଚାଲିଛୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର
ସଙ୍ଗରୋଧରେ ଆପଣ ନୀଳାଦ୍ରି ଭକ୍ତ ନିବାସରେ ରହୁଛନ୍ତି, ପରିବାର ଠାରୁ ଅଲଗା ରହୁଛନ୍ତି, ମନକୁ ଟିକେ କଷ୍ଟ ଆସୁଛି ନା ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ କାମ ପାଇଁ ପରିବାରକୁ ମଧ୍ୟ ଛାଡ଼ିବାକୁ ଆପଣ ପ୍ରସ୍ତୁତ?
କଷ୍ଟ କିଛି ନାହିଁ, ମହାପ୍ରଭୁଙ୍କ କାମ। ଆର ବର୍ଷ କୋଭିଡ଼ ଲାଇନରେ ଆମେ ସେମିତିକାର ଥିଲୁ, ତାପରେ ଆମକୁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଚାର୍ଜ ରଖିଥିଲେ ଭଲରେ ବି ରଖିଛନ୍ତି, ସୁରକ୍ଷିତରେ ଅଛୁ। ମେଡ଼ିସିନ ପତ୍ର ଯାହା ଅସୁବିଧା ସୁବିଧା ହେଲେ ଦେଉଛନ୍ତି, ଖାଇବା ପିଇବା ବି ସବୁ ଏଇଠି କରୁଛୁ। ଏ ଘରକୁ ଆମେ ଏତେ ଆଜି ଯାଇପାରୁନୁ।
ଘର ସହିତ ଯୋଗାଯୋଗର ଏକମାତ୍ର ମାଧ୍ୟମ ପାଲଟିଛି ଟେଲିଫୋନ।
ଟେଲିଫୋନ୍ ମାଧ୍ୟମ ପାଲଟିଛି। ତାପରେ କେତେ ତ ଫ୍ୟାମିଲି ଲୋକ ଆସିକି ଦେଖା ହେଉଛନ୍ତି ଭକ୍ତନିବାସ ପାଖରେ, ଏମିତିକା ସବୁ ଚାଲିଛି। ଆଉ ଯାହା ବରାଦ ଥିବ ପ୍ରଭୁଙ୍କର।
କେଦାର ମହାରଣା, ଆପଣ କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ ଏ କାମରେ ନିୟୋଜିତ ହେଲେଣି ଏବଂ କେତେ ସୌଭାଗ୍ୟ, କାରଣ ସେଇ କୂଳରେ ଆପଣ ଜନ୍ମଗ୍ରହଣ କରିଛନ୍ତି?
ଏଇଟା ଆମ ପୂର୍ବପୁରୁଷ ସେବା, ଆମ ବାପାମାନେ ସବୁ କାମ କରୁଥିଲେ। ମୁଁ 12 ବର୍ଷଠୁ ଆସି ଏଠିକି ଆସି ଦେଖେ, କଣ୍ଟା ଫଣ୍ଟାରେ ଦେଖେ, କଣ୍ଟାର ନାଁ ଶିଖେ, କ'ଣ କେମିତି କଣ୍ଟା। ତାପରେ ମୁଁ 15 ବର୍ଷ ହେଲାଣି ଶାଢ଼ୀ ବନ୍ଧେଇ ସେବା କଲିଣି। ଶାଢ଼ୀ ବନ୍ଧିବା ସେବା ଭିତରେ 2 ବର୍ଷ ଆମ ଭାଇଙ୍କ ଭିତରେ କାମ ଜାଣିଲି। ତାପରେ ଏଇନୁ ସମ୍ପୂର୍ଣ୍ଣ କଣ୍ଟାର ନାଁ ଜାଣିଗଲିଣି। ତାପରେ ମୋ କାରିଗର ଭାଇକି ଲଗେଇ ମୁଁ କାମ ଚଳାଏ ନିଜେ ବି ଦରକାର।
କେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ 2 ବର୍ଷ ହେଲା ଯାହା ଚାଲିଛି, କରୋନା ମହାମାରୀ ପାଇଁ ଭକ୍ତ ନାହାନ୍ତି, କେବେ ଏମିତି ଭାବିଥିଲେ ଏମିତି ମହାପ୍ରଭୁଙ୍କର ସିଚୁଏସନ୍ ଆସିବ, ଏମିତି ଲୋକମାନେ କେହି ରହିବେନି, ଆପଣମାନେ ସେମିତି କାମ କରିବେ, ସୁରକ୍ଷା ବଳୟ ମଧ୍ୟରେ ରହି କାମ କରିବେ, ଏମିତି କେବେ ଭାବିଥିଲେ ଆପଣ ନା ପ୍ରଥମ ଥର ପାଇଁ ଏମିତି କେବେ ଦେଖୁଛନ୍ତି?
ନା, ଏଇଟା ଆମେ ଆର ବର୍ଷ ଦେଖିଲୁ ଆଉ ଏ ବର୍ଷ ଦେଖିଲୁ। ଆମ ପିଲାବେଳୁ ବି ବାପାଙ୍କ ଅମଳ ଏଇଟା ଦେଖିନଥିଲୁ। ବାପାମାନେ କହନ୍ତି କ'ଣ ଗୋଟେ ହଇଜା ଆଗେ ଆସେ, ସେଇଟା ଆମେ ଶୁଣିଛୁ, ଆମେ ବି ଦେଖିନୁ।
ଆମ ଅମଳରେ କିନ୍ତୁ ଏଇଟା ଆମେ ଆର ବର୍ଷ କୋଭିଡ଼ ଲାଇନ୍ ଦେଖିଲୁ, ଏ ବର୍ଷ କୋଭିଡ଼ ଲାଇନ୍ରେ କାମ କରି ଆମେ ଦେଖୁଛୁ। ଆଉ ଯାହା ପ୍ରଭୁଙ୍କର ବରାଦ ଥିବ ତା ଆସୁଛି, ଆମେ ସେଇଥିରେ ଚାଲିଛୁ ପ୍ରଭୁଙ୍କ ବରାଦରେ।
ଆଉ କ'ଣ ୟା ପରେ ଆଉ କ'ଣ କି ପ୍ରକାର କଣ୍ଟା ନିର୍ମାଣ କରିବେ, ଆଉ କ'ଣ ସବୁ କଣ୍ଟା ନିର୍ମାଣ କରିବେ?
ଆଉ ୟା ପରେ ଏଇନେ ଜୋଖା କଣ୍ଟା ଏଇନେ ବୁଲୁଛି। ଜୋଖା ପରେ ଆଜ୍ଞା ତାଙ୍କର ଚଣା କଣ୍ଟା ବାଜିବ। ଚଣା କଣ୍ଟା ପରେ ଚଉତା ଥୁଆ ହେବ। ଚଉତା ପରେ ପ୍ରଥମ ଭୂଇଁ ଆଗ ବାଜିବ, ତାପରେ ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ, ତାପରେ 13 ବସ୍ତ ପୋଟଳ। ତା ବହୁତ ପ୍ରକାର ଏମିତି କଣ୍ଟା ଅଛି। କଣ୍ଟା ଯାହା ନାଁ ଅଛି ବି, କାଠର ନାଁ ଯାହା କଣ୍ଟାର ନାଁ ସେଇଆ। ୱାର୍ଲଡରେ କଣ୍ଟାର ନାହିଁ, ଏ ସବୁ ଦେଶୀ କଣ୍ଟା। ଆଉ ସବୁଆଡ଼େ ସବୁ ରଥରେ ସବୁ ନଟ୍ ବଲ୍ ଫିଟିଂ। ଆଉ ନନ୍ଦିଘୋଷର ମୁଖ୍ୟ ମହାରଣା ଦାଶରଥି ମହାରଣା ବି ମୋ ସାଙ୍ଗରେ ଅଛନ୍ତି। ବଠାକୁରଙ୍କର ଅଛନ୍ତି ଆମର ଜଗନ୍ନାଥ ମହାରଣା।
ନିଶ୍ଚିତ ଯାହା ଦେଖୁଛନ୍ତି କମାରଶାଳ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ, କମାରଶାଳ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଆମେ କହିପାରିବା ଯେହେତୁ ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି, କମାର ସେବାୟତମାନଙ୍କୁ କଣ୍ଟା ନିର୍ମାଣ କରିବାକୁ ଟିକେ ସହଜ ହେଉଛି, କାରଣ ସଦାବେଳେ ଏମାନେ ନିଆଁ ଚୁଲିରେ କଣ୍ଟା ପ୍ରସ୍ତୁତ କରିଥାନ୍ତି, ମୁଣ୍ଡ ଉପରେ ମଧ୍ୟ ଅସହ୍ୟ ଖରା ଥାଏ। କିନ୍ତୁ ଯେଉଁଭଳି ଭାବରେ ପାଗ 2 ଦିନ ହେଲା ଅନୁକୂଳ ରହିଛି, ନିହାତି ଭାବରେ କମାର ସେବାୟତମାନେ ଟିକେ କଷ୍ଟ ସେମାନଙ୍କର ଲାଘବ ହୋଇଛି। ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁନର୍ବାର ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଜାଣିଛନ୍ତି ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ରତ୍ନ ସିଂହାସନରୁ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ସେଥିପାଇଁ ଆମେ ଆମର ଅଗଣିତ ଦର୍ଶକମାନଙ୍କୁ ସ୍ନାନ ମଣ୍ଡପର ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆପଣ ଜାଣିଛନ୍ତି ସ୍ନାନ ମଣ୍ଡପ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ମହାପ୍ରଭୁଙ୍କୁ ସ୍ୱାଗତ କରିବାକୁ, କାରଣ ବର୍ଷକୁ ଗୋଟିଏ ଦିନ ମହାପ୍ରଭୁ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଏବଂ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ସରିଯାଇଛି। ବିଭିନ୍ନ ନିଯୋଗ ସହିତ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି ଏବଂ ଯେଉଁ ଦଇତାପତି ନିଯୋଗ, ଆପଣ ଜାଣିଛନ୍ତି ରଥଯାତ୍ରାର ପ୍ରମୁଖ ଭୂମିକା ହେଉଛି ଦଇତାପତି ସେବାୟତମାନଙ୍କର। ସେମାନେ ଯାହା ପ୍ରସ୍ତାବ ଦେଇଛନ୍ତି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତି 1 ବେଳୁ ପହଣ୍ଡି ଆରମ୍ଭ କରିବେ। ତ ସେଥିପାଇଁ ଆମେ କହିପାରିବା ବିଭିନ୍ନ ନିଯୋଗ ସହିତ ବୈଠକ ସରିଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ସ୍ନାନ ପୂର୍ଣ୍ଣିମା ଦିନ ନିୟୋଜିତ ହେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଭିତରେ ଗୋଟେ ପ୍ଲାଟୁନ୍ ସୁରକ୍ଷା ବ୍ୟବସ୍ଥା ରହିବେ, ଶ୍ରୀମନ୍ଦିର ବାହାରେ ରହିବେ ଏବଂ ପୁରୀ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ 144 ଧାରା ଲାଗୁ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସେବାୟତମାନଙ୍କୁ ପରିଚୟ ପତ୍ର ଦିଆଯିବ ସେମାନେ କେବଳ ହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ସ୍ନାନ ପୂର୍ଣ୍ଣିମାରେ ସେମାନେ ସଂଶ୍ଳିଷ୍ଟ ରହିବେ। ଏବଂ ବଡ଼ କଥା ହେଉଛି ଅଣସେବାୟତ ଆଉ ଅଣପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଗତକାଲି ପୁରୀ ଏସ୍ପି କନୱାର ବିଶାଲ ସିଂ ଆମକୁ ସୂଚନା ଦେଇଥିଲେ। ତ ନିହାତି ଭାବରେ କହିପାରିବା ସ୍ନାନ ପୂର୍ଣ୍ଣିମାକୁ ନେଇକି ସବୁରି ସ୍ତରରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଜିଲ୍ଲା ପ୍ରଶାସନ ପାଇଁ, ଜିଲ୍ଲାପାଳଙ୍କ ପାଇଁ ଏବଂ ପୁରୀ ଏସ୍ପି କନୱାର ବିଶାଲ ସିଂଙ୍କ ପାଇଁ ଚଳିତ ବର୍ଷ ରଥଯାତ୍ରା ପ୍ରଥମ ଅନୁଭୂତି ରହିବ। ତ ନିହାତି ଭାବରେ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଗୋଟେ ପଟେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ଅନ୍ୟପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ଦେଖାଯାଇଛି। ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି କିଭଳି ଭାବେ ମହାପ୍ରଭୁଙ୍କୁ ପହଣ୍ଡି କରିକି ଆଣିବେ। ପହଣ୍ଡି କରିକି ଆଣିବା ପରେ ମହାପ୍ରଭୁଙ୍କଠାରେ ଦିବ୍ୟ ସ୍ନାନ କରାଯିବ, ଗଜପତି ମହାରାଜ ଆସିବେ, ଛେରା ପହଁରା କରିବେ ଏବଂ ତାପରେ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ, ସେ କହିପାରିବା ସେ ଚର୍ମଚକ୍ଷୁରେ ଭକ୍ତମାନେ ଦେଖିପାରିବେ ନାହିଁ। ମହାପ୍ରଭୁଙ୍କର ସେ ଦୁର୍ଲଭ ଗଜାନନ ବେଶ ବା ହାତୀ ବେଶକୁ ଭକ୍ତମାନେ ନିଜ ଚର୍ମଚକ୍ଷୁରେ ଦେଖିପାରିବେ ନାହିଁ, ସିଧାପ୍ରସାରଣ ମାଧ୍ୟମରେ ଗଣମାଧ୍ୟମ ଦ୍ୱାରା ଦେଖିବେ। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେହେତୁ ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ, ସବୁରି ମୂଳରେ ତତ୍ପରତା ପ୍ରକାଶ ପାଇଛି ଏବଂ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଛି। ଏବଂ କହିପାରିବା ପରମ୍ପରା ମୁତାବକ ନେତ୍ର ଉତ୍ସବ ଦିନ ରଥ ନିର୍ମାଣ ପ୍ରକ୍ରିୟା ଶେଷ ହେବାର ଯାହା ବିଧିବିଧାନ ରହିଛି, କିନ୍ତୁ ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ ପ୍ରକ୍ରିୟା ଶେଷ ହେବାର ଯାହା ଆମକୁ ପରିଲକ୍ଷିତ କରାଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।